ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚିତାଲାଗି ଅମାବାସ୍ୟାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଚିତଉ ପିଠାର ରେସିପି ସେୟାର କରିବାକୁ ଯାଉଛି। ଏହି ରେସିପିଟିକୁ ମୁଁ ଟିକିଏ ନୂଆ ଧରଣର ବନାଇଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ନେଇଯାଇଛି। ସେଥିରେ ମୁଁ ଭଲ ଭାବରେ ଚାଉଳକୁ ଧୋଇ ବତୁରାଇ ନେବି। ଏହି ଚାଉଳକୁ ମୁଁ ପୁରା 4ରୁ 5 ଘଣ୍ଟା ବତୁରାଇ ନେବି। ତ ଏବେ ଆମେ ଯେଉଁ ମେଜରମେଣ୍ଟ କପ୍ରେ ମୁଁ ଚାଉଳ ମାପିଥିଲି, ସେଥିରେ ମୁଁ ହାଫ୍ କପ୍ ଚୁଡ଼ା ନେଉଛି। ଚୁଡ଼ା ଦେବା ଦ୍ୱାରା ପିଠାଟି ବହୁତ ନରମ ହୋଇଥାଏ। ତ ଆପଣମାନେ ଦେଖିପାରୁଛନ୍ତି, ଏଇ ମେଜରମେଣ୍ଟ କପ୍ରେ ମୁଁ ଅଧା କପ୍ ଚୁଡ଼ା ନେଇଯାଇଛି। ତ ଚୁଡ଼ାଟି ଆମେ ଭଲ ଭାବରେ ଧୋଇଦେବା। ତ ଦେଖନ୍ତୁ, ଚୁଡ଼ାଟିକୁ ମୁଁ ଭଲ ଭାବରେ ଧୋଇ ରଖିଦେଉଛି। ତାକୁ କିଛି ସମୟ ଆମେ ବତୁରାଇ ଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେବେ ଦେଖନ୍ତୁ, ଚୁଡ଼ାଟି ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେଇଥିଲି। ତ ବହୁତ ସୁନ୍ଦର ଭାବରେ ବତୁରି ଯାଇଛି ଚୁଡ଼ା ଗୁଡ଼ିକ। ଆମର ଯେଉଁ ଚିତଉ ପିଠାଟି ବହୁତ ନରମ ହୋଇଥାଏ, ସଫ୍ଟ ହୋଇଥାଏ। ୟାକୁ ଯଦି ମୁଁ ଚାଉଳରେ ଦେଇ ବାଟିବି। ତ ଏବେ ଦେଖନ୍ତୁ, ଏଠାରେ ମୁଁ ଚାଉଳକୁ 4-5 ଘଣ୍ଟା ବତୁରାଇ ନେଇଥିଲି। ଆଉ କିଛି ନଡ଼ିଆ କୋରା, ଗୋଟେ ନଡ଼ିଆର ଫାଳେ ମୁଁ ନେଇଯାଇଛି କୋରାଇକି। ଏବେ ଆମେ ଏଇ ଯେଉଁ ଚାଉଳକୁ ମିକ୍ସି ଜାର୍ରେ ଦେଇଦେବା। ତ ଦେଖନ୍ତୁ, ଚାଉଳକୁ ମୁଁ ମିକ୍ସି ଜାର୍ରେ ଦେଇଦେଇଛି। ଏବେ ମୁଁ ସେଥିରେ ଯେଉଁ ଚୁଡ଼ାକୁ ବତୁରାଇ ରଖିଥିଲି ତାକୁ ପକାଇ ନେବା। ନଡ଼ିଆ କୋରା ତାକୁ ମଧ୍ୟ ପକାଇ ନେବା। ଏବେ ଅଳ୍ପ ଟିକେ ପାଣି ଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ବାଟି ନେବା। ତ ଦେଖନ୍ତୁ, ଚାଉଳଟିକୁ ମୁଁ ବାଟି ନେଇଛି। ଆମର ବ୍ୟାଟର ରେଡ଼ି ହୋଇଯାଇଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଏହାକୁ ବାଟି ନେବା। ଦେଖନ୍ତୁ, ପୁରା ପଲିସ୍ କରି ମୁଁ ଏହାକୁ ବାଟି ନେଇଛି। ଏବେ ଆମେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେବା। କିଛି ପାଣି ଆମେ ସେଥିରେ ଦେବା, ଆବଶ୍ୟକ ଅନୁସାରେ ପାଣି ଦେବା, କାହିଁକି ନା ବ୍ୟାଟରଟି ଆମର ବହୁତ ପତଳା ଦରକାର। ତ ଏବେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେବା ଏବଂ ଯେତିକି ପରିମାଣର ଆମର ପାଣି ଆବଶ୍ୟକ ହୋଇଥାଏ ଆମେ ସେଥିରେ ଦେବା। ଦେଖନ୍ତୁ, ବ୍ୟାଟରଟି ବହୁତ ସୁନ୍ଦର ଭାବରେ ରେଡ଼ି ହୋଇଯାଇଛି। ଏବେ ଆମେ ଏହି ବ୍ୟାଟରଟିକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଆଉ ଗୋଟେ ଫାଳର ଯେଉଁ ଫାଳେ ନଡ଼ିଆ ଆମେ କୋରେଇ ସେଥିରେ ବାଟିଥିଲେ, ଆଉ ଫାଳେ ନଡ଼ିଆକୁ ଆମେ ପୁର ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ସେଇ ନଡ଼ିଆକୁ କଡ଼ାଇରେ ଦେଇଦେଲି ଏବଂ ଚିନି ମଧ୍ୟ ସେଥିରେ ପକାଇ ନେଉଛି। ଆପଣମାନେ ଚାହିଁଲେ ଗୁଡ଼ ପକାଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଏହାକୁ ନଡ଼ିଆକୁ ଭାଜି ନେବା। ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା, ଯାହାଦ୍ୱାରା ଆମର ପୁରଟି ସପ୍ତାହେ ପର୍ଯ୍ୟନ୍ତ ରହିପାରିବ। ଏବେ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେବା। ତ ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହୋଇଗଲା। ଏବେ ଦେଖନ୍ତୁ, ବ୍ୟାଟରଟି ଆମର ବହୁତ ବଢ଼ିଆ ହୋଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ସେଥିପାଇଁ ଆମେ ଆଗ ବ୍ୟାଟରରେ ଲୁଣ ଟିକେ ପକାଇ ନେବା। ଲୁଣ ପକାଇ ନେଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଏଠାରେ କଢ଼ାଇକୁ ମୁଁ ଭଲ ଭାବରେ ଗରମ କରି ନେଇଛି। ଟିକେ ଘିଅ ଦେଇ ଟିସୁ ପେପରରେ ଟିକେ ପୋଛି ନେବା, ଯାହାଦ୍ୱାରା ପିଠା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଉଠିଥାଏ। ତ ଏବେ ଦେଖନ୍ତୁ, ମୁଁ 2 ଚାମଚ ବ୍ୟାଟର ଦେଇଦେଲି। ତା ଉପରେ ଟିକେ ନଡ଼ିଆ କୋରାକୁ ଆମେ ପକାଇ ନେବା। ନଡ଼ିଆ କୋରା ଯଦି ଆପଣମାନଙ୍କର ପସନ୍ଦ ନାହିଁ, ତ ଆପଣ ତାକୁ ସ୍କିପ୍ କରିପାରିବେ ଏବଂ ଏହାକୁ କ୍ଷୀର ସହିତ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ସବୁ ପିଠା ଗୁଡ଼ିକ ବନାଇଦେବା। ଏହି ପିଠାରେ ବିଲକୁଲ ବି ଆମେ ତେଲ ଦେବା ନାହିଁ କି ଘିଅ ଦେବା ନାହିଁ। ତ ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଆପଣ ଏଇଭଳି ଭାବରେ ବନାଇ ନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଆମର ଚିତଉ ପିଠା ରେଡ଼ି ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ନରମ ହୋଇଛି ପିଠାଟି। ତ ଏଇଭଳି ଭାବରେ ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।